ପିଲାମାନେ, ଆମେ ପରବର୍ତ୍ତୀ କ୍ଲାସ୍ରେ, ଗତ କ୍ଲାସ୍ରେ ଯେଉଁ ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ ପଢ଼ିଥିଲୁ, ପାଞ୍ଚଟି ପଦ୍ୟ, ଏ ପାଞ୍ଚଟି ଛାନ୍ଦ ଏଥିରୁ ପଢ଼ିଥିଲୁ। ଆଜି ପଢ଼ିଥିଲୁ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୁପିତା ବାଣୀ ପିତା କରି ଯେ। ଏପର୍ଯ୍ୟନ୍ତ ପଢ଼ିଥିଲୁ ଯେ ରାବଣ ତାର ଚୋରମାନଙ୍କୁ ପଠେଇଲା, ସେମାନେ ଯାଇ ପହଞ୍ଚିଲେ ରାବଣ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ପ୍ରଥମେ ଯାଇ ବିଭୀଷଣଙ୍କ ନିକଟରେ ପହଞ୍ଚି ରାବଣ ଦେଇଥିବା ସନ୍ଦେଶକୁ ବିଭୀଷଣକୁ ଜଣାଇଲେ। ଶୁକ ଆଉ ସାରଣ ଦୁଇ ଚାର ଚର। ଏବଂ ଏହାପରେ ଆମେ ଦେଖିବା ଯେ ଅଙ୍ଗଦ ଉଦ୍ଦେଶ୍ୟରେ ଦେଇଥିବା ପଠେଇଥିବା ବାର୍ତ୍ତାକୁ, ରାବଣ ଅଙ୍ଗଦ ଉଦ୍ଦେଶ୍ୟରେ ପଠେଇଥିବା ବାର୍ତ୍ତାକୁ ମଧ୍ୟ ଶୁକ ଏବଂ ସାରଣ କିଭଳି ଭାବରେ ଅଙ୍ଗଦକୁ ଜଣାଇଲେ। ବୁଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ରାବଣ ନିର୍ଦ୍ଦେଶ ଦେଇଥିଲା ଶୁକ ଏବଂ ସାରଣକୁ, ତମେ ଯାଇ କୁହ, ବୁଲ ଅର୍ଥାତ୍ କୁହ ଅଙ୍ଗଦକୁ, ଅଙ୍ଗଦକୁ ତୁମେ ଯାଇ କୁହ। ଅଙ୍ଗଦ କିଏ? ଅଙ୍ଗଦ ହେଲା ବାଳିର ପୁତ୍ର। ବାଳି କିଷ୍କିନ୍ଧାର ରଜା ଥିଲେ ବାଳି, ଏବଂ ବାଳିକୁ ବଧ କରିଥିଲେ ରାମଚନ୍ଦ୍ର, ଏବଂ ତାଙ୍କର ପୁତ୍ର ହେଉଛି ଅଙ୍ଗଦ। ଏବଂ ଅଙ୍ଗଦ ମଧ୍ୟ ରାବଣକୁ ପରିହାର କରି ସେ ଯାଇ ରାମଚନ୍ଦ୍ରଙ୍କ ଠାରେ ଶରଣ ପଶିଥିଲା। ବିଭୀଷଣ ଯେମିତି ଯାଇ ଶରଣ ପଶିଥିଲେ ଶ୍ରୀରାମଙ୍କ ଠାରେ, ରାବଣର ଭାଇ ବିଭୀଷଣ, ସେଇଭଳି ଅଙ୍ଗଦ ମଧ୍ୟ ସେ ଶରଣ ପଶିଥିଲେ ରାମଚନ୍ଦ୍ରଙ୍କର। ଏବଂ ଅଙ୍ଗଦ ଉଦ୍ଦେଶ୍ୟରେ ମଧ୍ୟ ବାର୍ତ୍ତା ଦେଇଥିଲେ ରାବଣ ଯେ ଯାଇ ଅଙ୍ଗଦ ବୁଲ ଅଙ୍ଗଦକୁ ଯାଇ କୁହ ଯେ ପିତୃଶତ୍ରୁ ଭକ୍ତି ପୂର୍ଣ୍ଣ, ଯେ ତୁମର ପିତୃ, ତୁମର ପିତାଙ୍କର ସିଏ ଶତ୍ରୁ, ଅର୍ଥାତ୍ ରାମଚନ୍ଦ୍ର ସିଏ ବଧ କରିଥିଲେ ବାଳିଙ୍କୁ। ବାଳିଙ୍କୁ ବଧ କରିଥିବା ହେତୁ ସେ ତମର ଶତ୍ରୁ। ରାମଚନ୍ଦ୍ର ହେଉଛନ୍ତି ତମର ଶତ୍ରୁ। ନିଜର ପିତାକୁ ବା ଅଙ୍ଗଦଙ୍କ ପିତାଙ୍କୁ ହତ୍ୟା କରିଥିବା ହେତୁ ରାମଚନ୍ଦ୍ର ଅଙ୍ଗଦଙ୍କର ଶତ୍ରୁ। ଏ କଥାକୁ ସ୍ମରଣ କରାଇଦେବା ପାଇଁ, ଏ କଥାକୁ ମନେ ପକାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରାବଣ ଶୁକ ଆଉ ସାରଣ ହାତରେ। କାହାକୁ ନା ଅଙ୍ଗଦକୁ। ଏ ତମର ଯିଏ ତୁମର ପିତୃହତ୍ୟା କରିଛନ୍ତି, ପିତୃହତ୍ୟାକାରୀ, ତାଙ୍କୁ ତମେ ଶତ୍ରୁ ଭାବରେ ଗ୍ରହଣ କରିବା କଥା। ତାଙ୍କୁ ଶତ୍ରୁ ଭାବରେ ଗ୍ରହଣ ନ କରି କେମିତି ମିତ୍ର ଭାବରେ ଗ୍ରହଣ କଲ? ଏହି ପ୍ରଶ୍ନ ପଚାରିଛନ୍ତି ଏ ଶୁକ ଆଉ ସାରଣଙ୍କ ଦ୍ୱାରା। ବୁଲ ଅଙ୍ଗଦକୁ ପିତୃ ଶତ୍ରୁ ଭକ୍ତି ପୂର୍ଣ୍ଣ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ତାଙ୍କ ସହିତ ବାଦ ରଚେଇ ଦିଅ, ରଚେଇବା ସୃଷ୍ଟି କରିବା, ତାଙ୍କ ସହିତ ଯେ ଗୋଟେ ତିକ୍ତ ମନୋଭାବ ସୃଷ୍ଟି କରେଇ ଦିଅ, ଯେ ସୃଷ୍ଟି କରେଇ ଦିଅ ଯେ ତୁମ ପିତାଙ୍କର ସେ ହତ୍ୟାକାରୀ, ଏବଂ ହତ୍ୟାକାରୀ ହେଇଥିବା ହେତୁ ତାଙ୍କ ଉପରେ ତୁମର ପ୍ରତିଶୋଧ ନେବାର କଥା, କିନ୍ତୁ ପ୍ରତିଶୋଧ ନ ନେଇ ତା ପ୍ରତିବଦଳରେ ତୁମେ ତାଙ୍କ ସହିତ କେମିତି ମିତ୍ରତା ସ୍ଥାପନ କରିଛ, ଏହି ବାଦ ତୁମେ ରଚେଇ ଦିଅ, ସୃଷ୍ଟି କରେଇ ଦିଅ। ବାଦ ରଚେଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ପିତୃବ୍ୟ କହିଲେ ପିତାଙ୍କର ଭାଇ ତୁଲ୍ୟ କିଏ ନା ଅଙ୍ଗଦ। ତାଙ୍କୁ କୁହ ସିଏ ଯେମିତି ବାହୁଡ଼ି ଆସନ୍ତୁ, ମୋ ପାଖକୁ ଫେରି ଆସନ୍ତୁ। ଏହି ପ୍ରକାର କୂଟନୀତି ମଧ୍ୟ ପ୍ରୟୋଗ କରିଥିଲେ କିଏ? ରାବଣ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୁ କହି ଯେ। ବିହାୟ ସେ ବିହରି ସାଗର ଜିଣି ଯାଇ, ବିହାୟସ କହିଲେ ଆକାଶ, ବିହାୟସ କହିଲେ ଆକାଶ। ବିହାୟ ସେ ବିହରି ଅର୍ଥାତ୍ ଆକାଶରେ ଉଡ଼ି, ଆକାଶରେ ଉଡ଼ି ଉଡ଼ି ସାଗର ଜିଣି ଯାଇ, ସାଗରକୁ ଅତିକ୍ରମ କରି ଲଙ୍କା ଯିବାକୁ ହେଲେ ସମୁଦ୍ରକୁ ଅତିକ୍ରମ କରିବାକୁ ହେବ। ସମଗ୍ର ସମୁଦ୍ରକୁ ଉଡ଼ି ଉଡ଼ି ଅତିକ୍ରମ କରି ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୋ କହିଯେ। ବର୍ତ୍ତକ ସ୍ୱରୂପ ଧୃତ, ବର୍ତ୍ତକ କହିଲେ ଏ ବର୍ତ୍ତକ କହିଲେ ହଂସ, ହଂସର ରୂପ ଧାରଣ କରି, ବର୍ତ୍ତକ ସ୍ୱରୂପ ହେଲା ରୂପ, ହଂସର ରୂପ ଧାରଣ କରି କେଁ କେଁ ଟିହୁ କହି ଯେ, କେଁ କେଁ ଶବ୍ଦ କରି, ହଂସର ରୂପ ଧାରଣ କରି କେଁ କେଁ ଶବ୍ଦ କରି ଶୁକ ଆଉ ସାରଣ, ଯେହେତୁ ସେମାନେ ଅସୁର ବଂଶର ଥିଲେ, ଯେହେତୁ ସେମାନେ ଅସୁର କୂଳର ଥିଲେ, ତେଣୁ ଅସୁର କୂଳରେ ଯେଉଁମାନେ ସବୁ ଜନ୍ମ ହୁଅନ୍ତି ସେମାନେ ବିଭିନ୍ନ କପଟତା ଏବଂ ଛଳନାର ଆଶ୍ରୟ ନିଅନ୍ତି। ଚାହିଁଲେ ମୁହୂର୍ତ୍ତକ ମଧ୍ୟରେ ସେମାନେ ନିଜର ରୂପକୁ ମଧ୍ୟ ବଦଳାଇ ଦିଅନ୍ତି। ତେଣୁ ଏଠାରେ ଏଇ ଶୁକ ଏବଂ ସାରଣ ଦୁଇ ରାକ୍ଷସ, ଯେଉଁମାନେ କି ଇଏ ମନ୍ତ୍ରୀ ଥିଲେ କାହାର? ରାବଣର। ସେମାନେ ନିଜର ରୂପକୁ ବଦଳାଇ ଦେଲେ ଏବଂ ରାକ୍ଷସର ରୂପ ଛାଡ଼ି ସେମାନେ ହଂସ ରୂପକୁ ଧାରଣ କଲେ ଏବଂ ହଂସ ରୂପ ଧାରଣ କରି ଆକାଶରେ ଉଡ଼ି ଉଡ଼ି, ବିହାୟ ସେ ଉଡ଼ି, ଆକାଶରେ ଉଡ଼ି ଉଡ଼ି ସମୁଦ୍ରକୁ ଅତିକ୍ରମ କରି ଯାଇ ପହଞ୍ଚିଲେ କେଉଁଠି ନା ଯାଇ ପହଞ୍ଚିଲେ ଲଙ୍କାରେ ପହଞ୍ଚିଲେ। ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୁ କହି ଯେ, ବିଖ୍ୟାତ କୁରୁବଂଶତି କର କହିବାର, ବୁଧେ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଖ୍ୟାତ କୁରୁବଂଶ ବଂଶତିକର କହିବାର, ବିଖ୍ୟାତ କୁରୁବଂଶତିକର, କୁରୁବଂଶ କହିଲେ ଏଠି ରାବଣକୁ ବିଖ୍ୟାତ କରୁ ବିଂଶତିକର, ବିଖ୍ୟାତ କରୁ ବିଂଶତିକର, ଏଠି ବିଂଶତିକର ବୋଲି କୁହାଯାଇଛି ରାବଣକୁ। ରାବଣର ସବୁ 10ଟା ଶିର ଏବଂ ବିଂଶ କହିଲେ 20ଟି ତାର ହାତ, 20ଟି ହାତ, ଏବଂ ସେ 20ଟି ହାତ ଥିବା ତାକୁ ବିଂଶତିକର କୁହାଯାଇଛି। ଏଇ ଯେ ପରାକ୍ରମଶାଳୀ ଏ 20 ହାତ ସମ୍ପନ୍ନ, 20 ହାତ ସମ୍ପନ୍ନ ଯେଉଁ ରାବଣ, ଯାହାକୁ ଦେଖିଲେ ହୃଦୟରେ ଭୟଭାବ ସଞ୍ଚାର ହୁଏ, ଯାହାକୁ ଦେଖିଲେ ଯାହାର ରୂପକୁ ଦେଖିଲେ ସମସ୍ତେ ଶଙ୍କିତ ହେଇଯାଆନ୍ତି, ଭୟଭୀତ ହେଇଯାଆନ୍ତି, ଏବଂ ସେଇଭଳି ବିଂଶତିକର ହାତ ବିଶିଷ୍ଟ, 20 ହାତ ବିଶିଷ୍ଟ ଏବଂ 10 ମୁଣ୍ଡ ବିଶିଷ୍ଟ ରାବଣର ନିର୍ଦ୍ଦେଶ ପାଇ ଡରିଯାଇ ବୋଧେ ଉଭୟ ଭୟରେ ପଳାଇ ସତ୍ୱର ଯେ, ଡରିଯାଇ ଏହି ଶୁକ ଏବଂ ସାରଳ ଭୟରେ ସେ କ'ଣ କଲେ ନା ପଳେଇଲେ। ପଳେଇଲେ କୋଉଠିକି? ରାମଚନ୍ଦ୍ରଙ୍କ ନିକଟକୁ ଉଡ଼ି ଉଡ଼ି ସମୁଦ୍ର ଅତିକ୍ରମ କରି ଚାଲିଲେ। କାହିଁକି ନା ରାବଣ ଅତି ଦୁର୍ଦ୍ଧର୍ଷ ଥିଲା, ଅତି ପରାକ୍ରମଶାଳୀ ଥିଲା, ଅତି ଭୟଙ୍କର ଥିଲା। ଯଦି ତାର ନିର୍ଦ୍ଦେଶକୁ ଏମାନେ ଅବଜ୍ଞା କରନ୍ତି, ନ ମାନନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଶିରଚ୍ଛେଦ ହେଇଯିବ, ମୁଣ୍ଡ କାଟ ହେଇଯିବ, ସିଏ ତା ସେମାନଙ୍କର ପ୍ରାଣ ନେଇ ନେବ। ଏଇ ଭୟରେ କ'ଣ ହେଲେ ନା ଦୁଇ ଜଣ ଯେଉଁ ଚର ଶୁକ ଏବଂ ସାରଣ ଭୟରେ ଡରିଯାଇ ଦଶ ଏଇ ବିଂଶତିକର ରାବଣକୁ ସେମାନେ ଭୟରେ ପଳେଇଲେ। ଏଇ ରାବଣର ସମ୍ବାଦ ନେଇ ରାମଚନ୍ଦ୍ରଙ୍କ ନିକଟକୁ ଚାଲିଲେ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ଏବଂ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲା ପରେ, ବିଭୀଷଣଙ୍କ ପାଖରେ ପହଞ୍ଚିଲା ପରେ ଏବଂ ବିଭୀଷଣଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ସେମାନଙ୍କ ପାଖରୁ ଯାହା ଯାହା ସବୁ ବାର୍ତ୍ତା ଆଣିଲେ, ସେ ବାର୍ତ୍ତାକୁ ଫେରି କରି ଆସି ରାବଣଙ୍କ ନିକଟରେ ସେମାନେ ଦେଲେ। କ'ଣ କହିଲେ ନା, ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ହେ ଦେବରିପୁ, ହେ ଦେବତାମାନଙ୍କର ରିପୁ କହିଲେ ଶତ୍ରୁ ନାଇଁ, ୟାଙ୍କୁ ଦେବରିପୁ ବୋଲି କୁହାଯାଇଛି ଏଠି ରାବଣକୁ। ହେ ଦେବତାମାନଙ୍କର ଶତ୍ରୁ ଦେବରିପୁ, ତମେ ଶୁଣ, ଆମେ ସେଠାକୁ ଯାଇଥିଲୁ, ସେମାନେ ଆମକୁ କ'ଣ କହିଲେ, କେମିତି ବ୍ୟବହାର କଲେ, ତମେ ଶୁଣ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବିଭୀଷଣ କହିଲା ଯେ ଭାଇ ରାବଣ ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ତୁ କାହିଁକି ରାମଚନ୍ଦ୍ରଙ୍କ ନିକଟରେ ରହିବୁ, ସେ ସନ୍ନ୍ୟାସୀ, ସେ ଜଙ୍ଗଲବାସୀ, ଜଙ୍ଗଲର ଫଳମୂଳ ଖାଇ ଅନାହାରରେ ଜୀବନ ଯାପନ କରୁଛନ୍ତି, ସେ ଭିକ୍ଷୁକ ତୁଲ୍ୟ ନାଇଁ। ତୁ ନିଜର ଭାଇ ରାବଣ, ଯିଏ ଲଙ୍କାଧିପତି, ସ୍ୱର୍ଣ୍ଣ ଲଙ୍କାର ଯିଏ ପ୍ରଭୁ ମାଲିକ, ଯାହା ନିକଟରେ ପ୍ରଚୁର ଧନ ସମ୍ପତ୍ତି ଏବଂ ସବୁ ଜିନିଷ ଠୁଳ ହେଇ ରହିଛି, ତାଙ୍କ ପାଖରେ ତୁ ରହି ସମ୍ଭୋଗପୂର୍ଣ୍ଣ ଜୀବନ ଯାପନ କରିପାରିଥାନ୍ତୁ ନାଇଁ। ଏ କଥା ଯେଉଁ ପ୍ରସ୍ତାବ ଦେଇଥିଲେ, ଏଇ କଥା ସବୁ ତାଙ୍କ ଆଗରେ ବଖାଣିବା ପରେ, କାହା ଆଗରେ ନା ବିଭୀଷଣଙ୍କ ଆଗରେ ବଖାଣିବା ପରେ ବିଭୀଷଣ କ'ଣ କହିଲେ ଯେ ଠିକ ଅଛି, ମୁଁ ମୋ ଭାଇର ପ୍ରସ୍ତାବକୁ ବା ରାବଣର ପ୍ରସ୍ତାବକୁ ସାଦରେ ଗ୍ରହଣ କରୁଛି, ମାନି ନେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମ କଥା ହେଲା ରାବଣ ସୀତାଦେବୀଙ୍କୁ ଫେରାଇ ଦିଅନ୍ତୁ। ଯେପର୍ଯ୍ୟନ୍ତ ସୀତାଦେବୀଙ୍କୁ ନ ଫେରେଇଛନ୍ତି ତାଙ୍କ ସହିତ କୌଣସି ପ୍ରସ୍ତାବରେ ମୁଁ ଏକମତ ନୁହେଁ। ଏ କଥା ରୋକଠୋକ ଭାବରେ, ସ୍ପଷ୍ଟ ଭାବରେ ବିଭୀଷଣ ଜଣାଇଦେଲେ କାହାଙ୍କୁ ନା ଶୁକ ଆଉ ସାରଣଙ୍କୁ। ତମେ ଯାଇ ଭାଇକୁ କୁହ, ରାବଣଙ୍କୁ କୁହ ଯେ ତମର ସମସ୍ତ ପ୍ରସ୍ତାବ ମାନିବାକୁ ମୁଁ ପ୍ରସ୍ତୁତ ଅଛି, ମୁଁ ରାଜି ଅଛି, କିନ୍ତୁ ପ୍ରଥମ କଥା ହେଲା ତମେ ଆଗେ ସୀତା ଦେବୀଙ୍କୁ ଫେରେଇ ଦିଅ। ଫେରେଇ ଦେଲେ ତମର ସମସ୍ତ ପ୍ରସ୍ତାବକୁ ଗ୍ରହଣ କରିବାକୁ ମୁଁ ରାଜି। ଏ ଖବର ନେଇକି ପହଞ୍ଚିଲେ ରାବଣ ପାଖରେ କିଏ? ଶୁକ ଏବଂ ସାରଣ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ଅନୁଜ କହିଲେ, ଅନୁଜଙ୍କ ପାଖକୁ ଯିବି, ଭାଇଙ୍କ ପାଖକୁ ଯିବି। ବୋଇଲା ଅନୁଜ, ସାନ ଭାଇ କହିଲା, ବିଭୀଷଣ କହିଲା ଅନୁଜ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ। ଏବଂ ଅନ୍ୟ ଗୋଟିଏ କଥା ପ୍ରକାଶ କରୁଛନ୍ତି ଶୁକ ଓ ସାରଣ ଯେ ଅଙ୍ଗଦକୁ ଯାଇ ଯେତେବେଳେ ସେମାନେ କହିଲେ ଯେ ତମ ପିତାଙ୍କର ଶତ୍ରୁ ରାମଚନ୍ଦ୍ର, ତୁମେ କାହିଁକି ଯେ ତମ ପିତାଙ୍କର ଶତ୍ରୁ ଯିଏ ତାଙ୍କ ଉପରେ ତୁମେ ପ୍ରତିଶୋଧ ନେବା କଥା, ପ୍ରତିଶୋଧ ନେବା ପରିବର୍ତ୍ତେ ତମେ କେମିତି ତାଙ୍କ ସହିତ, ରାମଙ୍କ ସହିତ ମିତ୍ରତା ସ୍ଥାପନ କରୁଛ? ଏ କଥା ଆମେ ଯେତେବେଳେ ଯାଇକି କହିଲୁ, ଶୁକ ସାରଣ ଯେତେବେଳେ କହିଲେ, ସେତେବେଳେ ଅଙ୍ଗଦ କଣ ହେଲା ନା କ୍ରୋଧାନ୍ୱିତ ହେଇଗଲା। ଅଙ୍ଗଦର ଯୋଉ ରାଗ ସିଏ ଚରମ ସୋପାନରେ, ଶିଖରରେ ପହଞ୍ଚିଗଲା। ରାଗି ଯାଇ କ୍ରୋଧରେ ସେ କଣ କଲା ନା ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଅଙ୍ଗଦ ଅଙ୍ଗ ଦେଲା, ଅର୍ଥାତ୍ ଅଙ୍ଗଦ ତାର ହାତକୁ ବୁଲେଇଲା। ଅଙ୍ଗଦ ରାଗି ଯାଇ ଏମାନଙ୍କୁ ପିଟିବା ପାଇଁ, ମାରିବା ପାଇଁ କଣ କଲା? ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମ ତଳ ପ୍ରହାରିଲା ବ୍ୟୋମେ। ତଳ କହିଲେ ଏ ଯେଉଁ ହାତର ଚାପୁଡ଼ି, ହେ ହାତର ଚାପୁଡ଼ିକୁ, ତାର ହାତକୁ ସେ ଏତେ ଜୋରରେ ଆଘାତ କଲା, ଜୋରରେ ପବନରେ ବାଡ଼େଇଲା ଯେ ଯଦି ଆମ ଦେହରେ ବାଜିଥାନ୍ତା ନାଇଁ, ପ୍ରହାରିଲା ବ୍ୟୋମେ ଅର୍ଥାତ୍ ଆକାଶରେ, ଆକାଶରେ ତାର ହାତକୁ, ହାତର ଚାପୁଡ଼ିକୁ ବଜ୍ରଘାତ ସଦୃଶ, ବଜ୍ର ଯେମିତି ଆଘାତ କରେ, ବଜ୍ର ଯେମିତି ଖୁବ୍ ଶକ୍ତି ସମ୍ପନ୍ନ ହେଇ, ଖୁବ୍ ଶକ୍ତି, ତାର ବଜ୍ରର ଶକ୍ତି ଖୁବ୍ ଅଧିକ, ଯେମିତି ସେ ଆଘାତ କରେ, ସେମିତି ବଜ୍ରର ଆଘାତ ଭଳି ତାର ହାତକୁ ଉଠେଇ ସେ ବ୍ୟୋମ ବା ଆକାଶରେ ଏମିତି ବାଡେଇଲା ଯେ ଯଦି ଆମ ଦେହରେ ବାଜିଥାନ୍ତା ତାହେଲେ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜି ଥିବ, ବିନ୍ଧ୍ୟଭାନୁ ତୁଷି ହେଲେ ବଞ୍ଚାଇ ଦଇବ ଯେ। ଯଦି ଆମ ଦେହରେ ବାଜିଥାନ୍ତା ତାହେଲେ ଆମେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତୁ। ନାଇଁ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତୁ, ପାତାଳରେ ଆମେ ପଶି ଯାଇଥାନ୍ତୁ। ସେ ତାର ପ୍ରହାର ଏତେ ଜୋର ଥିଲା ଯେ ଆମ ଦେହରେ ତାର ହାତ ଯଦି ବାଜିଥାନ୍ତା, ଆମେ କଣ ଖଣ୍ଡ ଖଣ୍ଡ ହେଇଯାଇଥାନ୍ତୁ, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତୁ, କିମ୍ବା ଯାଇ ପାତାଳରେ ଆମେ ପଶି ଯାଇଥାନ୍ତୁ। ବିନ୍ଧ୍ୟଭାନୁ ତୁଷି ଦେଲେ ହେଲେ ବଞ୍ଚାଇ ଦଇବ ଯେ। ଏବଂ ଦୈବ ଆମକୁ ବଞ୍ଚେଇ ଦେଲେ। ବିନ୍ଧ୍ୟଭାନୁ, ବିନ୍ଧ୍ୟଭାନୁ କହିଲେ ପର୍ବତ, ବିନ୍ଧ୍ୟ ପର୍ବତ ଆମକୁ ବଞ୍ଚେଇ ଦେଲା ଏବଂ ତାଙ୍କର ହାତ ଆମ ଦେହରେ ନ ବାଜି ବିନ୍ଧ୍ୟ ପର୍ବତରେ ବାଜିବା ହେତୁ ଆମେ ଅଳ୍ପକେ ବର୍ତ୍ତିଗଲୁ, ରକ୍ଷା ପାଇଗଲୁ। ବିନ୍ଧ୍ୟଭାନୁ ତୁଷି ହେଲେ ବଞ୍ଚାଇ ଦୈବ ଯେ। ଦୈବ ଆମକୁ ବଞ୍ଚେଇ ଦେଲେ, ଭଗବାନ ଆମକୁ ବଞ୍ଚେଇ ଦେଲେ। ଯାହା ହଉ, ବିନ୍ଧ୍ୟ ପର୍ବତ ଥିବା ହେତୁ ତା ବିନ୍ଧ୍ୟ ପର୍ବତ ଦେହରେ ତାଙ୍କ ହାତ ବାଜିଲା, ଆଉ ଆମ ଦେହରେ ବାଜିଲା ନାହିଁ। ଆମେ ଭଗବାନଙ୍କ କୃପାରୁ ଆମେ ବଞ୍ଚି କରି ଆସିଲେ। ବଳ କେତେ ବୁଲୁ ବୁଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଏବଂ ପଚାରୁଛି ରାବଣ, ପଚାରୁଛି କାହାକୁ? ଶୁକ ଆଉ ସାରଣକୁ ଯେ ତାର ଏତେ ବଳ, ତାର କେତେ ବଳ, ତା ଦେହରେ କଣ ଏତେ ଶକ୍ତି ନାଇଁ? ବଳ କେତେ ବୁଲୁ ବୁଲେ, ବୁଲି ବୁଲୁ ବୁଲେ, ବୁଲି ପଚାରେ, ବଳ କେତେ ବୁଲୁ ବୁଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଶଙ୍ଖ ଏଠି ହେଉଛି ଗୋଟେ ଏକକ, ମାପର ଏକକ ନାଇଁ? ତମେ ଯେମିତି କିଲୋ, ଗ୍ରାମ ନାଇଁ, ମିଲିଗ୍ରାମ, ସେଣ୍ଟିଗ୍ରାମ ଇତ୍ୟାଦି ତମେ ଏକକ ମାଧ୍ୟମରେ ବସ୍ତୁକୁ ଓଜନ କର, ମାପ, କିଲୋ ନାଇଁ? ସେମିତି ଆଉ ଗୋଟିଏ ଏକକ ହେଉଛି ଶଙ୍ଖ। ବସ୍ତୁକୁ ମାପିବାର ଆଉ ଗୋଟିଏ ଏକକ ହେଉଛି ଶଙ୍ଖ। ତାର ଶକ୍ତି କେତେ ନା ଶଙ୍ଖରେ ତମେ ମାପିଛ, ଶଙ୍ଖର ହେଉଛି ଗୋଟେ ଏକକ, ମାପିବାର ଏକକ। ବାରି ରାଶି ଜନିତ ବଳ କେତେ ବୁଲୁ ବୁଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଅର୍ଥାତ୍ ଏଠି କହୁଛନ୍ତି ଶୁକ ସାରଣ, ବାରି ରାଶିରେ ଅର୍ଥାତ୍ ସମୁଦ୍ରର ବାରିରେ, ସମୁଦ୍ର ଭିତରେ ଯେତେ ସବୁ ଶଙ୍ଖ ଅଛି, ସବୁ ଶଙ୍ଖକୁ ଗୋଟେଇ ଆଣିଲେ, ସବୁ ଶଙ୍ଖକୁ ନେଇ ଆସିଲେ, ତାର ପରିମାଣ ଯେତେ ହବ ତାଠାରୁ ଆହୁରି ତାଙ୍କର ବଳ ଅଧିକ, ତାଙ୍କର ବଳ ତାଠାରୁ ଆହୁରି ଅଧିକ। ବାରି ରାଶି ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଏବଂ ପୁଣି ରାବଣ ପଚାରୁଛନ୍ତି କାହାକୁ? ଶୁକ ଓ ସାରଣକୁ। ହେ ଶୁକ ସାରଣ, ତମେ କୁହ, ତମେ ଯେଉଁ ମୋ ପାଖରୁ ଯେଉଁ ବାର୍ତ୍ତା ନେଇ ଯାଇଥିଲ, ତାକୁ ତ ନିଶ୍ଚିତ ଭାବରେ ବିଭୀଷଣକୁ କହିଲ ଏବଂ ତାକୁ ମଧ୍ୟ ଅଙ୍ଗଦକୁ କହିଲ ଏବଂ ସେମାନେ ଯାହା ଉତ୍ତର କଲେ ତାହାକୁ ମୁଁ ଶୁଣିଲି। ବାକି କୁହ ରାମଚନ୍ଦ୍ରଙ୍କ ବାବଦରେ। ରାମଚନ୍ଦ୍ର ଲଙ୍କାକୁ ଆସିବା ପାଇଁ ସେସବୁ କ'ଣ କରୁଛନ୍ତି? ବାନରମାନଙ୍କର ସହାୟତା ନେଇ ଲଙ୍କାକୁ ଆସିବା ପାଇଁ ସେ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କ ଭାବରେ ତମେ କ'ଣ ସବୁ ଜାଣିଲ, ଖବର ନେଲ, ତାକୁ ବିସ୍ତୃତ ଭାବରେ ମୋ ଆଗରେ ବର୍ଣ୍ଣନା କର। ବିହେ ରାମ, ଆଚ୍ଛା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା। କ'ଣ ପାଞ୍ଚ? ପାଞ୍ଚ ହେଲା ବୁଦ୍ଧି। କ'ଣ ସେ ବୁଦ୍ଧି ପାଞ୍ଚୁଛନ୍ତି ନାଇଁ? ବିତରଣେ ଅତିକ୍ରମ କରିବା ପାଇଁ, ସାଗରକୁ ବିତରଣ କରିବା ପାଇଁ, ସାଗରକୁ ସମୁଦ୍ରକୁ ଅତିକ୍ରମ କରିବା ପାଇଁ କ'ଣ ସେ ଉପାୟ ପାଞ୍ଚୁଛନ୍ତି ବୋଲି ପ୍ରଶ୍ନ ପଚାରିଲା ରାବଣ। ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଏବଂ ସେଥିରେ ପ୍ରତ୍ୟୁତ୍ତର ଦେଲେ, ଉତ୍ତର ଦେଲେ କିଏ? ଶୁକ ଓ ସାରଣ, ଯେ ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲେ ଯେ ରାମଚନ୍ଦ୍ର ଇ କ'ଣ ବା କରିବେ? ସେ କୁଶ ଶଯ୍ୟା ତିଆରି କରୁଛନ୍ତି, କୁଶ ଶଯ୍ୟା କରି ସେଥିରେ ଶୟନ କରୁଛନ୍ତି। ନାଇଁ, ଆମେ ପୂର୍ବରୁ ପଢିଥିଲେ ରାମଚନ୍ଦ୍ର କ'ଣ କଲେ ନା, ଯେତେବେଳେ କପିମାନେ ସବୁ ପଥର ପକେଇଲେ ସମୁଦ୍ରରେ ଏବଂ ପଥର ଗୁଡ଼ିକ ସବୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା, ଉଭେଇଗଲା, ବନ୍ଧ ବାନ୍ଧିବା ସମ୍ଭବପର ହେଲା ନାହିଁ, ସେତେବେଳେ ଏ କ'ଣ କଲେ? ରାମଚନ୍ଦ୍ର ହତାଶ ହେଲେ ଏବଂ ରାମଚନ୍ଦ୍ର ଦୀର୍ଘ ନିଶ୍ୱାସ ଛାଡ଼ି କ'ଣ କରିବେ ବୋଲି ଚିନ୍ତା କଲେ ଏବଂ ତାଙ୍କ ମୁଣ୍ଡକୁ ଏହି ଭାବନା ଆସିଲା ଯେ ସିଏ ବରୁଣ ଦେବତାଙ୍କୁ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ବରୁଣ ହେଲେ କ'ଣ ପାଣିର ରଜା, ସିଏ ହେଲେ ବରୁଣ ହେଲେ ଜଳ ଦେବତା ଏବଂ ବରୁଣ ଯଦି ସନ୍ତୁଷ୍ଟ ହେଇଯିବେ ତାହେଲେ ନିଶ୍ଚିତ ସୁରୁଖୁରୁରେ ବନ୍ଧ ବାନ୍ଧିବା ସମ୍ଭବପର ହେଇଯିବ। ତେଣୁ ସେ ବରୁଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କରିଥିଲେ ନା, କୁଶର ସେଜ ତିଆରି କରି ନାଇଁ ସେ ସେଥିରେ ଶୟନ କଲେ। କୁଶ ସେଜରେ କାହିଁକି ଶୟନ କଲେ? ମୁଁ ତମକୁ କହିଛି, ଶରୀରକୁ ପୀଡ଼ା ଦେଲେ ନାଇଁ, ଯେତେବେଳେ ଭଗବାନଙ୍କୁ ପ୍ରାପ୍ତ ହେବାକୁ ହୁଏ ସେତେବେଳେ କୁଚ୍ଛ୍ର ସାଧନାର ଆଶ୍ରୟ ନେବାକୁ ପଡ଼େ ଏବଂ ସେ ସାଧନା ମାଧ୍ୟମରେ ହିଁ କ'ଣ କରେ, ଭକ୍ତ ସିଦ୍ଧି ଲାଭ କରେ, ଭଗବାନଙ୍କର ପ୍ରାପ୍ତି ସମ୍ଭବ ହୁଏ। ତେଣୁ ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଏବଂ ପ୍ରତ୍ୟୁତ୍ତର ଦେଲା, ଉତ୍ତର ଦେଲା କିଏ? ଶୁକ ସାରଣ। ରାମଚନ୍ଦ୍ର କ'ଣ ଆଉ କରିବେ? କୁଶଶଯ୍ୟା କରି ସେଥିରେ ଶୟନ କରିଛନ୍ତି। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। ଶୁକ ଓ ସାରଣର ଏତାଦୃଶ ଯେଉଁ ଉକ୍ତି ଶୁଣି ରାବଣ କ'ଣ କଲା ନା, ମନ୍ଦହାସ ଦେଲା। ମନ୍ଦହାସ କହିଲେ କ'ଣ ବୁଝିପାରୁଛ? କଟାକ୍ଷ କରିବା। ମନ୍ଦହାସ କରିବା ଅର୍ଥ କଟାକ୍ଷ କରିବା, ଗୋଟେ କ'ଣ ନା ପରିହାସ କରିବା। ଗୋଟେ ପରିହାସ କରି ଗୋଟେ ମନ୍ଦ ହସଟିଏ ହସିଲା, ବିଭତ୍ସ କ'ଣ ଯେଉଁଥିରେ କି ସୂଚନା ଦେଉଥିଲା ଯେ ଗୋଟେ ତିରସ୍କାରର ସୂଚନା ଦେଉଥିଲା, ଦେଲେ ଯେ କ'ଣ କରିବ ସେ ନାଇଁ। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। ସେ ହୀନ ପରାକ୍ରମ ବୋଲି କହୁଛନ୍ତି ଯେ ରାମଚନ୍ଦ୍ର ହୀନ ପରାକ୍ରମ, ତାଙ୍କ ପାଖରେ କ'ଣ ଅଛି? ତାଙ୍କର ପାଖରେ କି ଶକ୍ତି ଅଛି? ଧନୁଶରଟିଏ ଆଉ ତୀରଟିଏ, ଧନୁ ଆଉ ତୀର ଧରିଛନ୍ତି। ଧନୁ ଆଉ ତୀରର କ'ଣ ବା ଶକ୍ତି? ସେଇଆକୁ ସମ୍ବଳ କରି ସିଏ କ'ଣ ଇଏ ରାବଣ ଭଳି ଯେଉଁ ଯୋଦ୍ଧା, ଯାହାଙ୍କ ନିକଟରେ ଶହ ଶହ ହଜାର ହଜାର ସଂଖ୍ୟାରେ ଏସବୁ ସୈନିକ ରହିଛନ୍ତି ଏବଂ ଯିଏକି ପ୍ରତିପତ୍ତିଶାଳୀ, କୌଣସି ପ୍ରକାର ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ନାହିଁ, ବିରାଟ ଯୋଦ୍ଧା ଏବଂ ସେଇଭଳି ଯୋଦ୍ଧାଙ୍କୁ ଯେ ସମ୍ମୁଖୀନ ହେବା, ତାଙ୍କୁ ପରାସ୍ତ କରିବା, ଇଏ କ'ଣ ସହଜରେ ଇଏ ସନ୍ନ୍ୟାସୀ, ଜଟାଜୁଟଧାରୀ ସନ୍ନ୍ୟାସୀ ପାଇଁ ସମ୍ଭବପର? କୌଣସି ଖାଲି ଗୋଟିଏ ତୀର ଆଉ କ'ଣ ଶର ଆଉ ତୀର ନାଇଁ, ତୀର ତ ଶର ଏକା, ତୀର ନାଇଁ, ଧନୁ ଆଉ ତୀର, ଧନୁ ଆଉ ତୀର ସାହାଯ୍ୟରେ କ'ଣ ମତେ ଜୟ କରିଦେବ ଏଡ଼େ ସେ ବୀର? ଏଇଭଳି କ'ଣ କଲେ ନା ମନ୍ଦହାସ କରି ସେ ପରିହାସ କଲେ। ବୁଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। ସେ ରାବଣ କହୁଛି ଯେ ରାମଚନ୍ଦ୍ର ଏଡ଼େ ହୀନ ପରାକ୍ରମ, ତାର ବଳବୀର୍ଯ୍ୟ କାହିଁ, ତାର ଶକ୍ତି ସାମର୍ଥ୍ୟ କାହିଁ ଯେ ମୋ ଭଳି ଇଏ ଦାନବ, ମୋ ଭଳି ଶକ୍ତିଶାଳୀ ଅସୁରକୁ ସିଏ ପୁଣି କ'ଣ କରିବ ନା ପରାସ୍ତ କରିବ। ଏହା କହି ପରିହାସ କରି ସେ ଗୋଟିଏ ହସଟିଏ ଛାଡ଼ିଲା। କି ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। ଏଡ଼େ ହୀନ ପରାକ୍ରମ, ସେ ବା ମୋର ଆଉ କ'ଣ କରିପାରିବ? ଏଇଭଳି କହି ଗୋଟାଏ କ୍ରୂର ହସ ଟିଏ ହସିଲା। ତାହେଲେ ପିଲାମାନେ, ଏତେ ଆମର ସରିଲା ଏଇ ଯେଉଁ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ସରିଲା। ଏହାପରେ ଦେଖିବା କ'ଣ ସବୁ ପ୍ରଶ୍ନ ଉତ୍ତର ଅଛି, ତାକୁ ଟିକେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଜି ତ ସମୟ ହେଲାଣି। ତାହେଲେ ଆମେ ଏଇ ଯେଉଁ ଛାନ୍ଦଟିଏ ପଢ଼ିଲେ, ଏଇଟା କ'ଣ କେଉଁଠୁ ଆସିଛି ତାହେଲେ ତୁମେ ଜାଣିଲ? ଏଇଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ନାଇଁ ବୈଦେହୀଶ ବିଳାସ। ବୈଦେହୀଶ ବିଳାସର ଇଏ ହେଲା 40ତମ ଛାନ୍ଦ। ଏଇ 40ତମ ଛାନ୍ଦରୁ ଏଇ ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଯେଉଁ କଥାବସ୍ତୁକୁ ଆମର ଏଇ ପାଠ୍ୟକ୍ରମରେ ସ୍ଥାନ ଦିଆଯାଇଛି ନାଇଁ। ତାହେଲେ ଶେଷ ହେଲା ଏ କବିତାଟି ଏବଂ ପରବର୍ତ୍ତୀ କ୍ଲାସରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତାହେଲେ ଆଜି ସୁଦ୍ଧା ଆମର ଦୁଇଟା କବିତା ସରିଲା, ଗୋଟିଏ ପ୍ରବନ୍ଧ ମଧ୍ୟ ସରିଛି। ଏହାପରେ କ'ଣ ଦେଖିବା, ଗଳ୍ପଟିଏ ପଢ଼ିବା କି ଆଉ ଗୋଟେ କ'ଣ ପଢ଼ିବା ଦେଖିବା ପରବର୍ତ୍ତୀ କ୍ଲାସରେ। ହଉ,